Dear viewers, welcome to our channel Play Education.
Dear viewers,
Let us discuss some popular English phrases. Would rather, would rather dot dot than, had better, it is time. ପ୍ରକୃତରେ ଏଗୁଡ଼ାକ whenever we use or at the time when we face different examination, in the question paper we find such phrases. So how and what is the correct form and how we use in our speaking or how we use in our writing? ପ୍ରକୃତରେ ଉଡ୍ ରାଦର ଯାହା, ଉଡ୍ ରାଦରଟା ହେଉଛି ଗୋଟେ ମୋଡାଲ। ଆମେ ଜାଣିଛନ୍ତି ଏଇ ଯେଉଁ ମୋଡାଲ ଗୁଡ଼ିକ, ଯେମିତି can, could, May, might, ଏମିତି ମୋଡାଲ ଅଛି। ନବମ ଶ୍ରେଣୀ ପିଲାଙ୍କୁ 13ଟି ମୋଡାଲ ପଢ଼ା ହେଉଛି। ଏଠି ସେମିତି ଉଡ୍ ରାଦର ଗୋଟେ ମୋଡାଲ, କାରଣ ସେ V1 ଫର୍ମର ଭର୍ବ ନିଏ। ଯେମିତି they can swim, he can swim, I can swim, ସେମିତି would rather play, would rather go, would rather eat ହେବ। ଏହାର ଅର୍ଥ କ'ଣ? ବରଂ ଅଧିକ ଯୋଉଟାକୁ ଟିକେ ଆମେ ଭଲ ପାଆନ୍ତି, ସେଇଥିପାଇଁ ଆମେ ଉଡ୍ ରାଦର ଲଗାନ୍ତି। ଦ୍ୱିତୀୟରେ would rather dot dot than ଲେଖା ହେଇଛି। Would rather dot dot than ଅର୍ଥାତ୍ ଦୁଇଟି ଜିନିଷ ଅପେକ୍ଷା ଆମେ କୋଉଟାକୁ ଅଧିକ ପସନ୍ଦ କରନ୍ତି। ହାଡ୍ ବେଟର ରହିଛି। ହାଡ୍ ବେଟର ଅର୍ଥ ରହୁଛି ଯେ କି should. Should ଅର୍ଥରେ କି ହାଡ୍ ବେଟର ଲାଗେ। ଆଚ୍ଛା, ଏଗୁଡ଼ିକ ସବୁ ମୋଡାଲ ଆକାରରେ କି ବ୍ୟବହାର କରାଯାଏ ଏବଂ ଏଗୁଡ଼ିକ ପ୍ରେଜେଣ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍ ପାଇଁ ବ୍ୟବହାର ହେଉଛି। ଆଚ୍ଛା, ଇଟ୍ is time ସେମିତି ବ୍ୟବହାର କରନ୍ତି। ଯେତେବେଳେ ବେଳ ଗଡ଼ିଗଲାଣି, ସମୟ ଡେରି ହେଇଗଲାଣି ଇତ୍ୟାଦି ଫ୍ରେଜ୍ ଆସେ, ଆମେ ସେତେବେଳେ it is time ଲଗାନ୍ତି। ଏଗୁଡ଼ିକ ସାଧାରଣତଃ popularly used not only in our writing but also in our speaking. ତେଣୁ ଏଇ ଫ୍ରେଜ୍ ଗୁଡ଼ିକ ଯଦି ଆମର ଯେଉଁଠି ଟିକେ ଟିକେ ଭୁଲ ହୁଏ, କ'ଣ ପାଇଁ ଭୁଲ ହୁଏ, କାହିଁକି ଭୁଲ ହୁଏ, ଆର ଲଜିକ୍ କ'ଣ ରହିଛି, କନସେପ୍ଟ କ'ଣ ରହିଛି, ରିଜନ୍ କ'ଣ ରହିଛି, ଟୋଟାଲ ଜିନିଷ ଆମେ ଆ ଭିତରକୁ ଆମେ ପାଇଯିବା। ଆଚ୍ଛା, ଏବେ ଆମେ ଆଗକୁ ଯିବା। ଯଦି ଆମ ଚ୍ୟାନେଲ ସର୍ବପ୍ରଥମେ ଆପଣ ଭିଜିଟ୍ କରୁଛନ୍ତି, let's like, share, subscribe. ନମସ୍ତେ, ଧନ୍ୟବାଦ। ଆଜିର ପାଠପଢ଼ା ଆମେ ଆରମ୍ଭ କରିବା। ଆଚ୍ଛା, ମୁଁ ତୁମ ସହ ରହିବାକୁ ଚାହିଁବି। ଆଚ୍ଛା, ଏଇଠି ଏଇ ଯେଉଁ ବାକ୍ୟଟି ଦେଇଛି, ମୁଁ ତୁମ ସହିତ ରହିବାକୁ ଚାହିଁବି, ମୋର ପ୍ରିଫରେନ୍ସ ରହୁଛି। ଆଚ୍ଛା, ଏଠି ଉଡ୍ ରାଦରଟା ମୁଁ କହିଲି ଗୋଟେ ମୋଡାଲ। ଆଚ୍ଛା, ମୋଡାଲ କାହିଁକି ବ୍ୟବହାର ହୁଏ ସେ କଥା ହିଁ ବାକ୍ୟରେ କହିଦେଉଛି। ତମେ ଦୁନିଆରେ ଯେତିକି ଫ୍ୟାକ୍ଟ, ଫ୍ୟାକ୍ଟ ହେଇଛି ଫାକ୍ଚୁଆଲ, ଯେତିକି ଫାକ୍ଚୁଆଲ ଇଭେଣ୍ଟ, ସତ ଘଟଣା, ତମେ ଟେନ୍ସରେ ଲେଖିବ, କାରଣ ତା ପାଇଁ ଟେନ୍ସ ରହିଛି। ଆଚ୍ଛା, ଦୁନିଆରେ କି ଯୋଉଟାକ ସତ ଘଟଣା ନୁହେଁ, ଆମେ ଭାବନ୍ତି, ଇଚ୍ଛା କରନ୍ତି, ପ୍ରକାଶ କରନ୍ତି, କଳ୍ପନା କରନ୍ତି, ଚିନ୍ତା କରନ୍ତି, ବିଶ୍ୱାସ କରନ୍ତି, ଏଗୁଡ଼ିକ ସାଧାରଣତଃ ନନ୍ ଫାକ୍ଚୁଆଲ। ଏ ନନ୍ ଫାକ୍ଚୁଆଲ ଗୁଡ଼ାକ କେଉଁଥିରେ ଲେଖାଯାଏ? ମୋଡାଲରେ ଲେଖାଯାଏ। ଉଡ୍ ରାଦର ହେଉଛି ଗୋଟେ ମୋଡାଲ, ଯାହାର ଅର୍ଥ ହେଉଛି ପ୍ରିଫର। ମୁଁ ପ୍ରିଫର କ'ଣ କରୁଛି? ଏକ ନମ୍ବର ବାକ୍ୟରେ ହେଲା ରହିବାକୁ, କର୍ତ୍ତା ହେଲା କିଏ? ମୁଁ। ଦ୍ୱିତୀୟ ନମ୍ବର ବାକ୍ୟରେ କର୍ତ୍ତା ହେଲା ସେ, ପ୍ୟାରିସ ଅପେକ୍ଷା ଲଣ୍ଡନରେ ରହିବାକୁ ପସନ୍ଦ କରୁଛି। ଇଏ ପ୍ୟାରିସ ଗୋଟେ ନାଉନ, ଲଣ୍ଡନ ଗୋଟେ ନାଉନ। ତେଣୁ ସେ ପ୍ୟାରିସ ଠାରୁ ଲଣ୍ଡନକୁ ଭଲ ପାଆନ୍ତି। ଦୁଇଟା ଭିତରେ ସେ ଚଏସ୍ ନେଉଛି। ତୃତୀୟ ବାକ୍ୟ ଅଛି, ଜଣେ ସଚୋଟ ଲୋକ, ଆନ୍ ଅନେଷ୍ଟ ମ୍ୟାନ୍, ସେ ଦୁଇଟା କ୍ରିୟା ନେଉଛି, ଗୋଟେ ମରିବ ଆଉ ଗୋଟେ ହେଉଛି ଭିକ ମାଗିବ। ମରିବ ବରଂ ଭିକ ମାଗିବ ନାହିଁ। ତାହେଲେ ବାକ୍ୟ ତିନୋଟି ତିନି ପ୍ରକାର ଅଛି। ପ୍ରଥମ ବାକ୍ୟରେ ଗୋଟିଏ କ୍ରିୟା ଦେଇଛି, ଦ୍ୱିତୀୟ ବାକ୍ୟରେ ଦୁଇଟା ନାଉନ ଦେଇଛି, କୋଉ ନାଉନକୁ ସେ ପସନ୍ଦ କରୁଛି। ତୃତୀୟ ବାକ୍ୟରେ ଦୁଇଟା ଭର୍ବ ଦେଇଛି। ଦେଖିବା ଆମ ଟ୍ରାନ୍ସଲେସନ କେମିତି ହେଉଛି। ଯିବା ପ୍ରଥମ ବାକ୍ୟକୁ। I would rather stay with you. ମୁଁ ତୁମ ସହିତ ରହିବାକୁ ପସନ୍ଦ କରେ। ମୁଁ ସବୁବେଳେ କହିଛି, ଆର ଟେନ୍ସ କ'ଣ? ଆର ଟେନ୍ସ ହେଉଛି ପ୍ରେଜେଣ୍ଟ ଆଉ ଫ୍ୟୁଚର। ସେ ପ୍ୟାରିସ ଅପେକ୍ଷା ଲଣ୍ଡନରେ ରହିବାକୁ ଭଲ ପାଏ। ତାହେଲେ ଏଠି ଯେହେତୁ ଦୁଇଟା ଜିନିଷ କମ୍ପେୟାର ଆସିଲେ ଦ୍ୟାନ୍ ଲାଗିବ। ଦ୍ୟାନ୍ ଲାଗିଲେ ଆମେ କେମିତି ଲେଖିବା? He would rather live in London than Paris. ଦେଖ, ଏଇଠି ଦୁଇଟା ଯୋଉ ବାକ୍ୟ, ଦୁଇଟା ସାରା ବାକ୍ୟ ଆସିଗଲା। କିଏ କିଏ ଆସିଗଲା? ପ୍ୟାରିସ ଆଉ ଲଣ୍ଡନ। ଏଇ ଦୁଇଟା ବାକ୍ୟକୁ ଯୋଡ଼ିଲା, ମଝିରେ ଦ୍ୟାନ୍ ରହିଲା। ଆଚ୍ଛା, ଦେଖିବା ତୃତୀୟ ବାକ୍ୟ। An honest man would rather die than beg. ଦେଖ, କ୍ରିୟା ଦୁଇଟିକି ଯୋଡ଼ିଛି। ତାହେଲେ ତମର ଆଉ କ'ଣ ଅସୁବିଧା ରହିଲା ବୁଝିବାରେ? ମୁଁ ପ୍ରଥମରେ ଦେଖେଇଦେଲି ନାଉନକୁ କେମିତି ଯୋଡ଼ିବ।
ଦ୍ୱିତୀୟ ବାକ୍ୟରେ କି ଦେଖେଇଦେଲି ଯେ କି କ୍ରିୟାକୁ କେମିତି ଯୋଡ଼ିବ। ପ୍ରଥମ ବାକ୍ୟରେ ଗୋଟିଏ କ୍ରିୟା ଥିଲା, ଦ୍ୱିତୀୟ ବାକ୍ୟରେ ଦୁଇଟି ନାଉନ୍ ଥିଲା, କାହାକୁ ପସନ୍ଦ କରୁଛି। ତୃତୀୟ ବାକ୍ୟରେ ଦୁଇଟା ଭର୍ବ ଥିଲା, କାହାକୁ ପସନ୍ଦ କରୁଛି। ତେଣୁ ଉଡ୍ ରାଦର ଲାଗୁଛି ମିନ୍ସ ଭର୍ବର V1 form ଲାଗିବ। କିନ୍ତୁ ଯଦି ସବଜେକ୍ଟ ସେପାରେଟ ଆସେ, ଉଡ୍ ରାଦର ପରେ କ'ଣ ଲାଗିବ? ଆଗ ସ୍ଲାଇଡକୁ ଆସିଯିବା। ମୁଁ ବରଂ ତୁମର ବିବାହ ନ କରିବାକୁ ଚାହିଁବି। ଅର୍ଥାତ୍ ମୁଁ ଚାହୁଁଛି ତମେ ବିବାହ ହୁଅ ନା, ଏଇଟା ହେଉଛି ମୋର ଇଚ୍ଛା। ଆଚ୍ଛା, ଏଠି ଅଦର ସବଜେକ୍ଟ କିଏ ଆସିଲା? ତୁମେ। ଆଚ୍ଛା, ଏଠି ସେମିତି ମୁଁ ଲେଖା ହେଇନାହିଁ, କିନ୍ତୁ ତମେ ବାକ୍ୟଟିକୁ ପଢ଼ିଲେ ଜାଣିବ ଏଇଟା ମୋର ଚଏସ୍। ସେ ତାଙ୍କୁ ଅପେକ୍ଷା କଲେ ଭଲ ହୁଅନ୍ତା। ଏଇଟା କିଏ ଚାହୁଁଛି ନା ମୁଁ ଚାହୁଁଛି। ଚାହିଁବା ଅର୍ଥରେ କି ଉଡ୍ ରାଦର ଲଗେଇବ। ଆଚ୍ଛା, ସବଜେକ୍ଟ ସେପାରେଟ ସବଜେକ୍ଟ କିଏ? ସେ ଅପେକ୍ଷା କରିବ। ଏଠି ବିବାହ କିଏ କରିବ? ତୁମେ ବିବାହ କରିବ। ସେମିତି ଏଠି ସେମିତି ମୁଁ ନେଇଯାଅ ଗୋଟେ କର୍ତ୍ତା, ଭଦ୍ରଲୋକଟି ସେପରି କରିନଥିଲେ ଭଲ ହେଇଥାନ୍ତା। ଏଇଟା ଦେଖ, କରି ନଥିଲେ ଭଲ ହେଇଥାନ୍ତା, ଆର ଟାଇମ୍ କ'ଣ କହିପାରିବ? ଟାଇମ୍ ହେଲା ପାଷ୍ଟ। ଏ ଦୁଇଟାର ଟାଇମ୍ କ'ଣ କହିପାରିବ? ଏଇଟା ହେଲା ପ୍ରେଜେଣ୍ଟ। ଆର ଟାଇମ୍ କ'ଣ କହିପାରିବ? ଫ୍ୟୁଚର। ଏଗୁଡ଼ାକ ସବୁ ନନ୍ ଫାକ୍ଚୁଆଲ। ନନ୍ ଫାକ୍ଚୁଆଲ ହେଇଥିବାରୁ ରାଦର, ଉଡ୍ ରାଦର ନେଇକି ଲେଖିବା। ଆଚ୍ଛା, କିନ୍ତୁ କେମିତି ଲେଖିବା? ପ୍ରଥମ ବାକ୍ୟରେ ମୁଁ ଚାହୁଁଛି ତୁମର ବିବାହ, ବିବାହ କରିବ ତୁମେ। ଆଚ୍ଛା, ଯଦି ସେପାରେଟ ସବଜେକ୍ଟ ଆସେ, ଆର ନିୟମ କ'ଣ ରହୁଛି? ଟ୍ରାନ୍ସଲେସନ କଲେ ଜାଣିପାରିବା। କରିବା ଟ୍ରାନ୍ସଲେସନ। ହଉ ଦେଖ, I would rather you did not marry, past tense ହେଇଯାଉଛି। ମନେ ରଖିଥ, ଯଦି ଉଡ୍ ରାଦର ପରେ ସେପାରେଟ ସବଜେକ୍ଟ ଆସେ, ପାଷ୍ଟ ଟେନ୍ସରେ ଲେଖିବ। ଆଉ ଗୋଟିଏ କଥା କହିଦେଉଛି, ଆକୁ ପ୍ରକୃତରେ ପାଷ୍ଟ ଟେନ୍ସ କୁହାଯାଏ ନାହିଁ, ପାଷ୍ଟ ମୁଡ୍ କୁହାଯାଏ। ମୁଡ୍ କାହିଁକି କହିଲା? ମୁଁ ଚାହୁଁଛି, ଚାହିଁବାଟା ଆକ୍ଚୁଆଲି ଘଟୁନାହିଁ। ତେଣୁ ଇଏ ବରଂ ଟେନ୍ସ ନ କହିକି ଆକୁ ମୁଡ୍ କରିବା। ଭର୍ବର ପାଷ୍ଟ ମୁଡ୍ ହେଇଛି। ହେଲା, ଯଦି ସେପାରେଟ ସବଜେକ୍ଟ ଆସେ, ଉଡ୍ ରାଦର ପରେ ଭର୍ବର ପାଷ୍ଟ ମୁଡ୍ କରିବ, ସେ ପ୍ରେଜେଣ୍ଟରେ ଥାଉ ବା ଫ୍ୟୁଚରରେ ଥାଉ। ଦେଖିବା, ଦ୍ୱିତୀୟ ବାକ୍ୟ ଏଠି ପ୍ରେଜେଣ୍ଟରେ ତ ଅଛି। I would rather he waited him, ସେଇ ପାଷ୍ଟ ଟେନ୍ସ ହେଲା। ତାହେଲେ କ'ଣ ଜାଣିଲ? ଗୋଟିଏ ସବଜେକ୍ଟ ଥିଲେ ଉଡ୍ ରାଦର ସହିତ V1 ଲାଗିବ। ଯଦି ଦୁଇ ଦୁଇଟି କର୍ତ୍ତା ରୁହନ୍ତି, ଉଡ୍ ରାଦର ପରେ ଯେଉଁ କର୍ତ୍ତାଟି ଆସିବ, ସିଏ V2 form ନେବ। ହେଲା, ଅର୍ଥାତ୍ ପାଷ୍ଟ ମୁଡ୍ ନବ। ବରଂ ଆକୁ ଟେନ୍ସ ନ କହି କ'ଣ କହିବ? ମୁଡ୍ କୁହ, ଠିକ୍ ହବ। ଆଚ୍ଛା, ଦେଖିବା ତୃତୀୟ ବାକ୍ୟଟା କ'ଣ ହବ, କାରଣ ଏଇଟା ପାଷ୍ଟ ଟେନ୍ସରେ ଥିଲା, ଉପର ଦୁଇଟା ଥିଲା ପ୍ରେଜେଣ୍ଟ ଆଉ ଫ୍ୟୁଚରରେ। ଦେଖ, ତୃତୀୟ ବାକ୍ୟଟା କ'ଣ ଏତେ ବଦଳିଗଲା ରେ? ତୃତୀୟ ବାକ୍ୟ କ'ଣ ହେଇଗଲା ଦେଖ। Gentleman had not done that, past perfect ହେଇଗଲା। ତେଣୁ ଅତୀତରେ କିଛି ଗୋଟେ ଘଟି ଯାଇଥିଲା, ସିଏ ଯଦି ଭାବୁଛି ସେମିତି ନ ହେଇଥାନ୍ତା, ତା ଭାବନା ଏଟା। ତାହେଲେ ଯଦି ଅତୀତର କୌଣସି ଷ୍ଟେଟମେଣ୍ଟ ଥାଏ, ଉଡ୍ ରାଦର ପରେ ଯଦି ଅଲଗା କର୍ତ୍ତା ଆସେ, ଅଲଗା ସବଜେକ୍ଟ ଆସେ, ତାହେଲେ ପାଷ୍ଟ ଟେନ୍ସ ପାଇଁ ପାଷ୍ଟ ପରଫେକ୍ଟ କରିବ। କ୍ଲିଅର? ପ୍ରେଜେଣ୍ଟ ଫ୍ୟୁଚର ପାଇଁ ପାଷ୍ଟ ହବ, ପାଷ୍ଟ ମୁଡ୍ ହବ। ଆଉ ତମର ଯଦି ପାଷ୍ଟ ଟେନ୍ସରେ ଥିବ, ପାଷ୍ଟ ପରଫେକ୍ଟ ମୁଡ୍ ହବ, ସେ ପରଫେକ୍ଟ ମୁଡ୍କୁ ଯିବ। କ୍ଲିଅର? ଏବେ ପୁଣି ଦେଖିବା ଆଉ ଆମ ପାଇଁ ନୂଆ ପାଠ କ'ଣ ଆସିବ। ଓ, it is time ଏଥର ଆସିଲା। It is time ମୁଁ କହିଲି ସମୟ ଗଡ଼ିଗଲାଣି ବା ବେଳ ଗଡ଼ିଗଲାଣି। ତମେ ଘରକୁ ଯିବାର ସମୟ ହେଇଗଲାଣି। ମୁଁ ପାଠ ପଢ଼ିବାର ସମୟ ହେଲାଣି। ସେ କାମକୁ ଯିବାର ସମୟ ହେଲାଣି। ଆମେ ଏମିତି କହନ୍ତି ନା ନାହିଁ? ଠିକ୍ ସେମିତି ତୁମର ଘରକୁ ଯିବାର ସମୟ ହେଇଗଲାଣି। ତାହେଲେ ତମେ 9:30ରେ ଘରକୁ ଯିବା କଥା, ସେ ଦେଖିଲାଣି 9:30 ସୁଦ୍ଧା ଯାଇନ, 9:40 ହେଇଗଲାଣି, 10ଟା ହେଇଗଲାଣି, 10:45 ହେଇଗଲାଣି, 50 ହେଇଗଲାଣି, ଏମିତି। ତେଣୁ ଡେରି ହେଲାଣି, ଡେରି ହେବା କଥାଟା କହୁଛି। ସେ ବାଳ କାଟିବା ସମୟ ହେଇଗଲାଣି, ତା ଚୁଟି ବଢ଼ିଗଲାଣି, ତେଣୁ ସେ ବହୁତ ପୂର୍ବରୁ କାଟିବା କଥା, ସେ କାଟିବାର ସମୟ ବି ଡେରି ହେଇଗଲାଣି।
ତାଙ୍କର ବିଲ୍ ପୈଠ ସମୟ ହେଇଗଲାଣି। ଅର୍ଥାତ୍ ୟା ପୂର୍ବରୁ ବିଲ୍ ପୈଠ କରିବା କଥା, ଯେଉଁ ତାରିଖରେ ବିଲ୍ ପୈଠ କରିବା କଥା, ସେ ସମୟ ବି ଗଡ଼ି ଯାଇଛି। ଆଚ୍ଛା, ଆକୁ ଆମେ ଟ୍ରାନ୍ସଲେସନରେ କେମିତି ଲେଖିବା? It is expression ଦେଇକି ଲେଖିବା। ଆଚ୍ଛା, ଏବେ ଟ୍ରାନ୍ସଲେସନ କରିବା। ଏକ ନମ୍ବର ଟ୍ରାନ୍ସଲେସନ ତମେ ଭାବ, ମୁଁ ଭାବୁଛି, ପିଲାମାନେ ଭାବୁଛନ୍ତି, ଦେଖିବା କ'ଣ। It is time you went home. ଦେଖ, ପାଷ୍ଟ ଟେନ୍ସ ହେଲା। ତେଣୁ ସେ କହୁଛି it is time ପରେ ତାହେଲେ ତମେ ପାଷ୍ଟ ଟେନ୍ସ ଲଗାଇବ। It is time you go ଲେଖିବ ନାହିଁ, you go ଲେଖିବ ନାହିଁ, you went home. ତମର ଘରକୁ ଯିବାର ସମୟ ହେଇଗଲାଣି। ସେମିତି ପ୍ରଥମଟା ଯେମିତି ହେଲା, ଦ୍ୱିତୀୟଟା ବି ତମେ ସେମିତି କରିପାରିବ। It is time he cut his hair. ଆଚ୍ଛା, ତମେ ଭାବିବନି ଏଟା ପ୍ରେଜେଣ୍ଟ ଟେନ୍ସ, କାରଣ ପ୍ରେଜେଣ୍ଟ ଟେନ୍ସ ହେଇଥିଲେ କ'ଣ ହେଇଥାନ୍ତା? କଟ୍ସ ହେଇଥାନ୍ତା। କାରଣ ଆମେ ଜାଣିଛନ୍ତି କଟ୍ର V1, V2, V3 form ସମାନ କଟ୍, କଟ୍, କଟ୍। ତେଣୁ it is time ପରେ ଯେଉଁ ସବଜେକ୍ଟ ଆସେ, ସେ ସବଜେକ୍ଟ ପାଷ୍ଟ ଟେନ୍ସକୁ ଫଲୋ କରେ। ମନେ ରଖ, ବହୁତ ସମୟ ପରୀକ୍ଷାରେ ପଡ଼େ it is time phrase. ଆଚ୍ଛା, ଲାଷ୍ଟ ହେଲା it is time he paid his bill. ସେଇ ପାଷ୍ଟ ଟେନ୍ସରେ ସେଇ ନିୟମ ଅନୁଯାୟୀ ହେଲା। ଆଚ୍ଛା, ଏବେ ଆସ ଯିବା ହାଡ୍ ବେଟର। ଆଚ୍ଛା, ହାଡ୍ ବେଟର ଏମିତି ଏକ, ଏଟା ବି ମୋଡାଲ, ଏଟା ଏମିତି ଏକ ମୋଡାଲ should ଅର୍ଥରେ ବ୍ୟବହାର ହୁଏ। ଆଚ୍ଛା, ଆକାଶରେ ମେଘ ଅଛି। There are clouds in the sky. ଯଦି ମେଘ ଅଛି, ସେ ଭାବୁଛି ହାଡ୍ ବେଟର should କ'ଣ ଭଲ ହବ? ଭଲ ହବା ଅର୍ଥରେ, ଉଚିତ ଅର୍ଥରେ ଛତାଟା ନେଇଯିବା ଭଲ। ତାହେଲେ ଆକୁ ଲେଖିବା କେମିତି ଦେଖିବା। ତା ପାଇଁ ଅନୁତାପ କରିବା ଉଚିତ ନୁହେଁ। ଏଇଟା କରିବା ଉଚିତ ନୁହେଁ, ଏକଥା ବି ସେ ଭାବୁଛି। ଆକୁ ଆମେ ହାଡ୍ ବେଟର ଦେଇ ଲେଖିବା। ଯାହା ଉଚିତ ନୁହେଁ, ଯାହା ଭଲ ନୁହେଁ ବା ଯାହା ଭଲ, ଯାହା ଉଚିତ, ତାକୁ should modal ବଦଳରେ ଆମେ ଲେଖିପାରିବା ହାଡ୍ ବେଟର। ମନେ ରଖ, ହାଡ୍ ବେଟର କେହି ଭାବିବନି ଏଇଟା ହେଉଛି ପାଷ୍ଟ ପରଫେକ୍ଟ। କ୍ଲିୟର ମୁଁ ତୁମକୁ କରିଦେଉଛି। ତମେ ହାଡ୍ ଲାଗିଛି ମାନେ ତମେ ଭାବିବ ହାଭର ଥାର୍ଡ ଫର୍ମ କ'ଣ? ହାଡ୍। ତେଣୁ ଏଟା ପାଷ୍ଟ ପରଫେକ୍ଟ ନ। ହାଡ୍ ବେଟର ହେଉଛି ଗୋଟେ ମୋଡାଲ। ମୋଡାଲ ହେଲେ କେଉଁ ଫର୍ମର ଭର୍ବ ଲାଗିବ? V1 ଫର୍ମର ଭର୍ବ ଲାଗିବ। ଆସ ଯିବା ଦେଖିବା ଟ୍ରାନ୍ସଲେସନ କ'ଣ ଅଛି। ହଁ, there are clouds in the sky. ଆକାଶରେ ମେଘ ଅଛି, ତମେ ଛତାଟା ନେଇଯିବା ଭଲ। You had better take an umbrella. ତାହେଲେ କ'ଣ ନିୟମ ଦେଖିଲ? ତାହେଲେ ହାଡ୍ ବେଟର ମୋଡାଲ ହେଇଥିବାରୁ କିଛି ବି ପରିବର୍ତ୍ତନ ହେଲା ନାହିଁ। ସେଇ ଟେକ୍କୁ ଟେକ୍ ରହିଲା। ହି ବି ଥିଲେ ସେଇ ଟେକ୍ ରହିଥାନ୍ତା, you ବି ଥିଲେ ଟେକ୍, I ବି ଥିଲେ ଟେକ୍। ମୁଁ ତା ପାଇଁ ଅନୁତାପ କରିବା ଉଚିତ ନୁହେଁ। ଦେଖିବା ଆର ଟ୍ରାନ୍ସଲେସନ କ'ଣ? I had better not repent for him. ଏଠି କ'ଣ ଲଗେଇନେ? Not repent. ଆଚ୍ଛା, ମୁଁ ସାରିଦେଲି। କ'ଣ କ'ଣ ତିନୋଟି ଫ୍ରେଜ୍ ସାରିଲି? ହାଡ୍ ବେଟର ସାରିଲି, ଉଡ୍ ରାଦର ସାରିଲି, ଉଡ୍ ରାଦର ଡଟ୍ ଡଟ୍ ଦ୍ୟାନ୍ ସାରିଲି। ତେଣୁ ଯେଉଁଠି ଅବୁଝା ଥିବ, ବୋଧ ହୁଏ ଏବେ କ୍ଲିଅର ହେଇଯାଇଥିବ। ତେଣୁ ଆମ ଭିଡ଼ିଓ ଯଦି ଆପଣଙ୍କୁ ଲାଇକ୍ ଲାଗୁଛି, ସବସ୍କ୍ରାଇବ୍ କର, ସେୟାର କର। ମୁଁ କେଶବ ପରିଡ଼ା ପୁଣି ଆଉ ଏକ ପରବର୍ତ୍ତୀ ଭିଡ଼ିଓ ସହିତ ତୁମ ନିକଟରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ତମ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।